ତେଣୁ ସେ ବାବୁ ବାହାର କିଛି ନାହିଁ, କୌଣସି କାରଣ ବି ନାହିଁ। ମୋତେ ଏଡ଼୍ ପାଇବା ପର୍ଯ୍ୟନ୍ତ ରହିବା ପାଇଁ ରିଜର୍ଭେସନ୍ କରି ତାପରେ ଅଚାନକ ଭାବରେ ମୋତେ ଏଇଠି ବହିଷ୍କାର କରି, ବହିଷ୍କାର ଚିଠି ନାହିଁ କି ଟର୍ମିନେସନ୍ ଚିଠି ନାହିଁ କି ସୋ କଜ ନାହିଁ।
ଆପଣଙ୍କୁ କିଛି ଆପ୍ଲିକେସନରେ କିଛି ବି ଦେଇନାହାନ୍ତି?
ନାଇଁ, ସେମାନେ କରିବା କଥା ନା ଆଉ।
ସେମାନେ କମ୍ପ୍ରମାଇଜ୍ କରିବା ପାଇଁ 6 ଥର ମିଟିଂ କରିବେ, ଯାହା ସାର୍ଙ୍କର ଲସ୍ ହେଇଛି ଆମେ ତାକୁ ପୂରଣ କରିବୁ। ଏବଂ ବିଭିନ୍ନ ଜାଗାରେ ମିଟିଂ ବହିଛି, କେଳିମଠରେ ବହିଛି, ଉଗ୍ରତାରା କତିରେ ମିଟିଂ ବହିଛି, ନଲରାରେ ମିଟିଂ ବହିଛି। ସେଇ ଯେଉଁ 2.5 ବର୍ଷ 3 ବର୍ଷ କେବଳ 6 7ଟା ମିଟିଂରେ ପାସ୍ କରାଗଲା। ମୁଁ ଭାବିଲି ଯେତେବେଳେ ଅନୁଷ୍ଠାନଟା କରିଛି, ମୋର ଭାଙ୍ଗିଦେବା ଉଚିତ ନୁହଁ।
ନା।
ମୁଁ 5 ଟଙ୍କା ପାଇନାହିଁ, 2 ଟଙ୍କା ପାଇବି, ସେଇ ମୋର ଇଏ, ଏଇ ଭରସାରେ ମୁଁ ରହିଗଲି।
ନା, ଆମର
ଲାଷ୍ଟ ଯେତେବେଳେ ମୁଁ ଦେଖିଲି ଗୋଟେ ନୂଆ ଗଭର୍ଣ୍ଣିଂ ବଡ଼ି ହେଲା, ମୁଁ ସେମାନଙ୍କୁ ଜଣେଇଲି, ସେମାନେ ମୋ କଥା ରିସିଭ୍ କଲେନି। ରିସିଭ୍ ନ କଲା ପରେ ମୁଁ ଅନଶନଟି କଲି। ଅନଶନ ପରେ ମୋତେ ସେଇ ସେକ୍ରେଟାରୀ ରହିଲା ସୁଶାନ୍ତ କାନୁନଗୋ କଣିଆ ରହିଲା।
ଆପଣ ବି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ରହୁଛି, ପ୍ରୋଭିଜନାଲ ବି ଆପଣ କାମ କରିପାରିଥାନ୍ତେ।
ହଁ।
କରୁନାହାନ୍ତି କିଛି?
କାଉନସିଲରେ ନିୟମ କଲେ, ତମ ଭଳିଆ ଲୋକକୁ ତମେ ଘର ଦ୍ୱାର ଭାଙ୍ଗି କଲେଜ କଲ, ତମେ ଟିକେ ବାହାର କଲ କେମିତି? ଆମ ଗଭର୍ଣ୍ଣମେଣ୍ଟରେ ବି 3 ବର୍ଷ ଆମେ ଏକ୍ସଟେନସନ୍ ଦେଇଛୁ। ତମକୁ କ'ଣ 3 ବର୍ଷ ଏକ୍ସଟେନସନ୍ ଦେଇପାରିନା? କଲେଜ କିଏ ଅନ୍ୟାୟ କଲା ତମ ପ୍ରତି? ସେମାନେ ବହୁତ ମର୍ମାହତ କାଉନସିଲ୍ ଷ୍ଟାଫ୍। ଏ ପ୍ରକାର ଜାଲିଆତି ନିଯୁକ୍ତି, ତାର ଯେଉଁ ଅଧ୍ୟକ୍ଷ ହେବାର ଯୋଗ୍ୟତା ନାହିଁ, ତାକୁ ନିଯୁକ୍ତି ଦିଆଯାଇଛି। ମୁଁ ଆଉ କଲେଜକୁ ଆସେନି। ମୁଁ ଲାଷ୍ଟ ଫାଇଟ୍ ସଂଗ୍ରାମ କରିବି, ସଂଗ୍ରାମ କ'ଣ ଆଉ କାହାକୁ ମୋର ଯିବାର ନାହିଁ। ସେ ଶାସନ ଉପରେ ନିର୍ଭର କରିକି ଯାହା ହବ ଆଉ।
କିଛି ନହେଲେ ଗୋଟେ।